ଚଳିତ ମାସ ଭାରତରେ ଲଞ୍ଚ ହେବାକୁ ଯାଉଛି ନୋକିଆ C32। Global ମାର୍କେଟରେ କିନ୍ତୁ ଏହି ଫୋନ୍ ପୂର୍ବରୁ ଲଞ୍ଚ କରିସାରିଛି। ଏହା ଏକ ବଜେଟ୍ ଦାମରେ ଦେଶରେ ଲଞ୍ଚ କରିବ। ଏହା ସହ ଏହା ସି ସିରିଜର ଏକ ଅପଗ୍ରେଡ୍ ଫୋନ୍ ହୋଇ ବଜାରକୁ ଆସିବାକୁ ଯାଉଛି। ଯଦି ଆପଣଙ୍କ ପସନ୍ଦର ବ୍ରାଣ୍ଡ ନୋକିଆ, ତେବେ ଆପଣ ଏହି ଫୋନ୍କୁ କିଣିପାରିବେ। ଏବେ ଆସନ୍ତୁ ଏହି ଫୋନ୍ର ସ୍ପେସିଫିକେସନ୍ ଓ ଦାମ ଉପରେ ନଜର ପକାଇବା। ଏହି ଫୋନ୍ରେ ରହିଛି 6.5 inch HD IPS LCD screen। ଏହା ସହ ଏହାର ରିଜଲ୍ୟୁସନ୍ ରହିଛି 1600 by 720 pixel। ଏହି ଫୋନ୍ରେ octa core UNI SoC SC9863A1 chipset। ସେହିପରି ଏଥିରେ ଆଣ୍ଡ୍ରଏଡ଼୍ 13 ଅପରେଟିଂ ସିଷ୍ଟମ୍ ବ୍ୟବହାର ହୋଇଛି। ଏହାର ଷ୍ଟୋରେଜ୍ ଫାସିଲିଟିକୁ ଦେଖିଲେ ଏହି ଫୋନ୍ ଦୁଇଟି ଭାରିଆଣ୍ଟରେ ବଜାରରେ ଉପଲବ୍ଧ ହେବ। 3 GB RAM ସହ 64 GB storage capacity ଓ 4 GB RAM ସହ 128 GB storage capacity ରହିଛି। ଏହା ସହ ମାଇକ୍ରୋ SD slot ବ୍ୟବହାର କରି ଏହାର ଷ୍ଟୋରେଜ୍ ମେମୋରିକୁ 256 GB ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ବ୍ୟାଟେରୀ ବ୍ୟାକଅପ୍ କଥା ଦେଖିଲେ ଏହି ଫୋନ୍ରେ 5000 mAh battery ପାଇପାରିବେ। ଏହା ସହ 10 ୱାଟ୍ର ଫାଷ୍ଟ ଚାର୍ଜିଂ ସପୋର୍ଟ ମିଳିବ। ଏବେ ଏହାର କ୍ୟାମେରା ଫିଚର ଉପରେ ନଜର ପକାଇବା। ଏହାର ରିଅରରେ ଡୁଆଲ୍ କ୍ୟାମେରା ସେଟଅପ୍ ଦେଖିବାକୁ ପାଇବେ। ଏଥିରେ ଆପଣଙ୍କୁ 50 ମେଗାପିକ୍ସେଲ ପ୍ରାଇମେରୀ କ୍ୟାମେରା ଦେଖିବାକୁ ମିଳିବ। ଏହା ସହ 2 ମେଗାପିକ୍ସେଲ ସେକେଣ୍ଡାରୀ କ୍ୟାମେରା ପାଇପାରିବେ। ଏହା ସହ ଏଥିରେ LED flash light ପାଇପାରିବେ। ସେହିପରି ଏହାର ଫ୍ରଣ୍ଟରେ 8 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ପାଇପାରିବେ। କନେକ୍ଟିଭିଟି ଫିଚରକୁ ଦେଖିଲେ ଏଥିରେ ରହିଛି ବ୍ଲୁଟୁଥ୍ 5.2, ହେଡ଼ଫୋନ୍ ଜ୍ୟାକ୍ ଓ ଟାଇପ୍ ସି ଚାର୍ଜିଂ ପୋର୍ଟ। ଏହା ସହ ଏଥିରେ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ରିଡର ରହିଛି। ଏହି ଫୋନ୍ ଭାରତରେ ମେ 23ରେ ଲଞ୍ଚ ହୋଇପାରେ, ଅର୍ଥାତ୍ ଆସନ୍ତାକାଲି। ଏହା ଚାରୋଟି ରଙ୍ଗରେ ବଜାରକୁ ଆସିବାକୁ ଯାଉଛି: ଅଟୋମନ୍ ଗ୍ରୀନ୍, ଚାରକୋଲ, ମିଣ୍ଟ ଓ ବିଚ୍ ପିଙ୍କ। ତେବେ ଭାରତରେ ଏହାର ଦାମ 10,000 ରହିବ ବୋଲି ଆଶା କରାଯାଉଛି। ଟେକ୍ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।